ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ରାଜ୍ୟରେ ଦିନକର 754 କରୋନା ଆକ୍ରାନ୍ତ ଚିହ୍ନଟ। 18 ବର୍ଷରୁ କମ୍ ବୟସର ଅଛନ୍ତି 108, 6କୁ କମିଲା ମୃତ୍ୟୁ ସଂଖ୍ୟା। ସେପଟେ ଦେଶରେ ଦିନକରେ 509 ମୃତ, 47,092 ସଂକ୍ରମିତ ଚିହ୍ନଟ। ଆଜି ବିଦ୍ୟାଭାରତୀକୁ ଜେରା କରିବ କ୍ରାଇମବ୍ରାଞ୍ଚ। ଏସିଏଫ୍ ସମୀରଞ୍ଜନ ମୃତ୍ୟୁ ମାମଲାରେ କପ୍ତିପଦାରେ ହେବ ଜେରା। କ୍ରାଇମବ୍ରାଞ୍ଚ ଏଡିଜି କହିଲେ ଖୁବ୍ ଶୀଘ୍ର ହଟିବ ପରଦା। ଗତକାଲି ବାଲେଶ୍ୱର ଖଇରାରେ ପରିବାର ଲୋକଙ୍କୁ ହୋଇଥିଲା ବୟାନ ରେକର୍ଡ। ଗଣେଶ ପୂଜା ପାଳନକୁ ନେଇ ବିଏମ୍ସିର ଗାଇଡଲାଇନ୍। ମଣ୍ଡପ ପେଣ୍ଡାଲରେ କୋଭିଡ କଟକଣାରେ ହେବ ପୂଜା। ନେବାକୁ ପଡ଼ିବ କମିଶନର ପୋଲିସର ଅନୁମତି। ସର୍ବସାଧାରଣଙ୍କୁ ଦର୍ଶନ ମନା। ରହିପାରିବେନି 7ରୁ ଅଧିକ ବ୍ୟକ୍ତି। ବିଧାନସଭା ମୌସୁମୀ ଅଧିବେଶନ ଦ୍ୱିତୀୟ ଦିନ ଆଗତ ହେବ ତିନୋଟି ବିଲ୍। ଜଳସମ୍ପଦ, ଯୋଜନା ସଂଯୋଜନା ବିଭାଗ ସହ ଆଉ କିଛି ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ସେପଟେ ଚାଷ ଚାଷୀ ପ୍ରସଙ୍ଗ, କୋଭିଡ ପରିଚାଳନା ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ପରଲୋକରେ ରାଜ୍ୟସଭାର ପୂର୍ବତନ ସାଂସଦ ତଥା ସାମ୍ବାଦିକ ଚନ୍ଦନ ମିତ୍ର। ବିଳମ୍ବିତ ରାତିରେ ଦିଲ୍ଲୀରେ ପରଲୋକ। 2003ରେ ବିଜେପିର ଟିକେଟରୁ ରାଜ୍ୟସଭା ସାଂସଦ ହୋଇଥିଲେ ନିର୍ବାଚିତ। ପ୍ରଧାନମନ୍ତ୍ରୀଙ୍କ ଶୋକ। ଲଗାତାର ଦ୍ୱିତୀୟ ଦିନ ପାଇଁ ରାଜଧାନୀରେ ବର୍ଷା। ବିଭିନ୍ନ ସ୍ଥାନରେ ଜଳବନ୍ଦୀ, ଯାତାୟାତ ଠପ୍। ଆଗକୁ ଆହୁରି ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଲଗାତାର ଦ୍ୱିତୀୟ ଦିନ ପାଇଁ ରାଜଧାନୀରେ ବର୍ଷା। ବିଭିନ୍ନ ସ୍ଥାନରେ ଜଳବନ୍ଦୀ, ଯାତାୟାତ ଠପ୍। ଆଗକୁ ଆହୁରି ବର୍ଷା ନେଇ ପାଣିପାଗ ବିଭାଗର ଆକଳନ।